ବସ୍ ଷ୍ଟପ୍ରୁ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ବାଲେଶ୍ୱର ଜଳେଶ୍ୱର ଥାନା ଗୋପବନ୍ଧୁ ବସ୍ ଷ୍ଟପ୍ରୁ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ଏହା ହତ୍ୟାକାଣ୍ଡ ନା ଆତ୍ମହତ୍ୟା ସେ ନେଇ ତଦନ୍ତ କରୁଛି ପୋଲିସ। କିନ୍ତୁ ଏ ବଡ଼ ଖବର ଆସି ପହଞ୍ଚୁଛି, ହତ୍ୟା ନା ଆତ୍ମହତ୍ୟା ପୋଲିସ ତ ତଦନ୍ତ କରୁଛି, କିନ୍ତୁ ଯେଉଁଭଳି ଭାବରେ ଏହି ମୃତଦେହ ମିଳିଛି ତା ପୁଣି ବସଷ୍ଟାଣ୍ଡ ପରିସରରୁ, ତାକୁ ନେଇ ତମାମ ପ୍ରଶ୍ନ ସୃଷ୍ଟି ହୋଇଛି। ରାଜେଶ ପ୍ରଧାନ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଯୋଡ଼େଇ ଯାଇଛନ୍ତି। ରାଜେଶ, କ'ଣ ଅଧିକ ତଥ୍ୟ ଏ ବାବଦରେ ରହିଛି? ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି, ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି?
ଦେଖନ୍ତୁ, ଏଗୋଟେ ଗୋଟେ ଅଭାବନୀୟ ଡେଡ୍ ବଡି ମିଳିଛି, ଯାହାକି ଆପଣଙ୍କର ଜଳେଶ୍ୱର ଥାନା ଯୋଉ ଅଗ୍ରୱାଲା ଛକ ରହିଛି, ସେ ଅଗ୍ରୱାଲା ଛକରେ ଯୋଉ ଗୋପବନ୍ଧୁ ବସଷ୍ଟାଣ୍ଡ ରହିଛି, ସେ ଗୋପବନ୍ଧୁ ବସଷ୍ଟାଣ୍ଡରେ। ତେବେ ଆଜି ସକାଳ ସମୟରେ କିଛି ଲୋକ ଦେଖିଥିଲେ ଯେ ଗୋଟେ ଲୋକ ଶୋଇଛି। ତ ତାର କିଛି ସମୟ ପରେ ଜାଣିଲେ ଯେ ଡେଡ୍ ବଡିଟେ ପଡିଛି। ତେବେ ସେମାନେ ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ତ ଯାହା ଜଣା ପଡୁଛି ଯେ ବର୍ତ୍ତମାନ ସମୟରେ ବର୍ତ୍ତମାନ ଯୋଉ ରହିଛି ଆପଣଙ୍କର ସେ ଡେଡ୍ ବଡିଟି ମାନସିକ ବିକାରଗ୍ରସ୍ତ କିଏ କହୁଥିଲା ବେଳେ ତାର ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ମିଳିପାରି ନାହିଁ। ତେବେ ବର୍ତ୍ତମାନ ସମୟରେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଶବ ଜବତ କରିକି ଆପଣ ପୋଷ୍ଟମର୍ଟମ ପଠେଇଛି ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ। ସେ ସବୁଠାରୁ ବଡ କଥା ହଉଛି ଇଏ ହତ୍ୟା କି ଆତ୍ମହତ୍ୟା ବା ଇଏ ଯେ ପ୍ରବଳ ଶୀତ ପାଇଁ ଲୋକଟି ମୃତ୍ୟୁବରଣ କରିଛି, ତେବେ ବର୍ତ୍ତମାନ ସୁଦ୍ଧା କୌଣସି ତାର ସଠିକ ତଥ୍ୟ ମିଳିପାରିନାହିଁ।
ରାଜେଶ, ବ୍ୟକ୍ତି ଜଣକ ସେଇ ଅଞ୍ଚଳର କି ନୁହେଁ, ପୋଲିସ ସହିତ ସ୍ଥାନୀୟ ଲୋକ କିଛି ଏ ବାବଦରେ କହିପାରୁଛନ୍ତି?
ହଁ, ଦେଖନ୍ତୁ ନଳିନୀ, ଯେ ସେ ଲୋକଟିର କୌଣସି ପରିଚୟ ମିଳିପାରିନାହିଁ, କାହିଁକି ନା ସେ ସ୍ଥାନୀୟ ଅଞ୍ଚଳ ଲୋକ ନୁହେଁ ବୋଲି ଯାହା ସୂଚନା ମିଳିଛି। ଯାହାକି ଲୋକ କହୁଛନ୍ତି କି କିଛି ଲୋକ କହୁଛନ୍ତି ମାନସିକ ବିକାରଗ୍ରସ୍ତ ହେଇକି ଗତକାଲି ବୁଲୁଥିଲା ବୋଲି ସେ ଅଞ୍ଚଳରେ ଯାହା ସୂଚନା ମିଳୁଛି। ତେବେ ପ୍ରବଳ ଶୀତ ପାଇଁ ହୁଏତ ସେ ବ୍ୟକ୍ତିର ମୃତ୍ୟୁ ଘଟି ଥାଇପାରେ।
ବିଲକୁଲ, ପୋଲିସ ତଦନ୍ତ ପରେ ଏବଂ ପୋଷ୍ଟମର୍ଟମ ପରେ ହୁଏତ ଏ ଚିତ୍ର ସ୍ପଷ୍ଟ ହେବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ରାଜେଶ ତମାମ ସୂଚନା ପାଇଁ।